ଗଛ ଡାଳ ପଡ଼ି 3 ବର୍ଷର ବାଳକର ମୃତ୍ୟୁ ପ୍ରତିବାଦରେ ରାସ୍ତା ଅବରୋଧ। ଯାଜପୁର ଟାଉନ ଥାନା ଯୋଡ଼ିକୁଅ ଛକ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଖବର ପାଇ ଯାଜପୁର ଅତିରିକ୍ତ ଏସ୍ପି ଓ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହି ଘଟଣାରେ ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଜାରି ରହିଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଯାଜପୁରର ଦେବୀ ଅଧିଷ୍ଠାତ୍ରୀ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଭଦ୍ରକ ଜିଲ୍ଲା ଆଗରପଡ଼ାର ଆଡ଼ିଆ ଗାଁର ଏକ ପରିବାର ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଫେରିବା ସମୟରେ ଯୋଡ଼ିକୁଅ ନିକଟରେ ଏକ ବିଶାଳ ଚାକୁଣ୍ଡା ଗଛ ବାଇକ୍ ଉପରେ ପଡ଼ିଯାଇଥିଲା। ଗଛ ତଳେ ସମସ୍ତେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର 3 ବର୍ଷର ବାଳକକୁ ମୃତ ଘୋଷଣା କରିଥିଲେ। ବାପା, ମା ଓ ଝିଅ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତ ବାଳକ ହେଲେ ସୁନନ୍ଦ ବିନ୍ଧାଣୀଙ୍କ ଏକମାତ୍ର ପୁଅ ରାହୁଲ ବିନ୍ଧାଣୀ।
ଗଛ କାଟିଲେ ପରମିସନ ନାହିଁ। ଛୁଆ ଲୋକ ଯିବା ଆସିବା, ଆମର ମେନ୍ ରାସ୍ତାଟା, ଲୋକ ବନ୍ଦ ନାହିଁ। ବାସ୍, ଛୁଆ ଆସୁଥିଲେ ବିରଜା ଦର୍ଶନ କରିକି, ବାପ ମା ଚାରି ଚାରିଟା ଗାଡ଼ି ହେଇ ପଡ଼ିଛି। ଛୁଆ ତାର ସେଠି ମରିଗଲା। ବଡ଼ ପୁଅ ଆମର ଠିଆ ହେଇଛି, ତାକୁ ବାହାର କରିକିରି, ତାକୁ ରକ୍ତ ନର୍ଦ୍ଦମା ହେଇକିରି ବାହାର କରିକି ମେଡ଼ିକାଲ ପଠେଇଲେ। ଏଇଭଳିଆ ଆମେ ଇଏ କରୁଛୁ ଆଉ କ'ଣ।
ମୋ ପୁଅକୁ ଆଣିକି ଦିଅ। ମୋ ପୁଅ।
ଗଛ ରାସ୍ତା ଉପରେ ପଡ଼ିଗଲା, ଯାହାଫଳରେ ଗୋଟେ ଛୋଟ ଶିଶୁର ମୃତ୍ୟୁ ହେଇଛି। 2 ଜଣ ଗଭୀର ଭାବରେ ଇଞ୍ଜୋର୍ଡ଼ ହେଇଛନ୍ତି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ପୋଲିସ ଆକୁ ସିରିୟସଲି ନେଇଛି। ଆମେ ଏହାର ପ୍ରପର ତଦନ୍ତ।